ସାଙ୍ଗମାନେ, ଆଜି ମୋର ମଙ୍ଗଳବାର, ସେଥିପାଇଁ ଆଜି ଦେଖିପାରୁଥିବେ ମୁଁ ଆଜି କ'ଣ ନାଇଁ ଖାଉଛି। ଦେଖିପାରୁଥିବେ, ଏଇ ଜିନିଷ ସବୁ ମୁଁ ଖାଉଛି ଆଜି ମଙ୍ଗଳବାର, କାହିଁକିନା କାକୁଡ଼ି, ପିଆଜ, ଲେମ୍ବୁ, ଶୁଖିଲା ଲଙ୍କା ଆଜି ଖାଉଛି। ଚାଲନ୍ତୁ, ଆମେ ମୁଁ ଆଜି ରାତି ଭିଡ଼ିଓ ଦେଖାଯିବ। ମୁଁ ନେକ୍ସଟ ଭିଡ଼ିଓ ସକାଳୁ ଆରମ୍ଭ କରିବା। ଦେଖିପାରୁଥିବେ ସାଙ୍ଗମାନେ, ସକାଳ ପାଇନି ବିଶ୍ୱକର୍ମାଙ୍କର ପୂଜା। ଏବେ ସବୁ ମୂର୍ତ୍ତି ସଜାସଜି, କଲର ଦିଆହଉଛି। ରାତି ପାଇଲେ ପୂଜା ଆରମ୍ଭ ହେଇଯିବ। ଦେଖିପାରୁଥିବେ, ଆଜି ରାତି ପୁରା ଟୋଟାଲି ପୁରା ସଜାସଜି ଚାଲିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ବିଶ୍ୱକର୍ମା ପୂଜା ତାର ସକାଳ, ଆଜି ତାର ଚକ୍ଷୁଦାନ ଦିଆହେଲା, କାହିଁକିନା ରାତି ଅଧରେ ପୁରା ସଜଡ଼ା ଯାଉଛି। ଆଉ ଯିଏ ବାନ୍ଧୁଛନ୍ତି ମିସ୍ତ୍ରୀ, ସିଏ ପୁରା ଶୋଇଛନ୍ତି ପୁରା ଟୋଟାଲି ପୁରା।
वाह, क्या सीन है!
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। କାହିଁକିନା ଆଜି ହେଉଛି ବିଶ୍ୱକର୍ମା ପୂଜା ଆଜି। କାହିଁକିନା ଆଜି ଗାଡ଼ି ସବୁ ଲୁହାପତା ସବୁ ପୂଜା ହବ। କାହିଁକିନା ଆମର ମ୍ୟାନେଜମେଣ୍ଟ କୋର୍ସରୁ ଆସିଥିଲା, ଫୋନ୍ ଆସିଥିଲା, ସାର୍ ଫୋନ୍ କରିଥିଲେ, କହିଲେ ଆସିବା ପାଇଁ। କ'ଣ ଏମିତି ଆମର ଅଫିସରେ କିଛି ଡକୁମେଣ୍ଟ କାମ ମୋର ଅଛି, କିଛିଟା ସାଇନ୍ କରିବାର ଅଛି, ସେଥିପାଇଁ। କାହିଁକିନା ଆଜି ବିଶ୍ୱକର୍ମା ପୂଜା, ଆଜି ଗାଡ଼ି ମିଳିବ କି ନ ମିଳିବ ମୁଁ ସେଇଟା କନଫ୍ୟୁଜ୍ ହେଇଯାଉଛି। ସେଥିପାଇଁ ସାର୍ଙ୍କୁ କାଲି ମୁଁ ମନା କରିଦେଇଥିଲି ରାତି, ସାର୍ କାଲି ବିଶ୍ୱକର୍ମା, କାଲି ଗାଡ଼ି ପାଇବି କି ନ ପାଇବି କହିହେବନି, ଆଉ ମୁଁ ପରଦିନ ଯିବି। କାହିଁକିନା ଦେଖିବା ପରଦିନ ହେଉଛି ଗଲେ ସେଠି କ'ଣ ଅଛି କ'ଣ ନାହିଁ, କାମ କି କାମ ଅଛି ଅଫିସରେ ମୋର, କି କ'ଣ ମୋର ଡକୁମେଣ୍ଟ ସିଗ୍ନେଚର୍ ଅଛି, କାହିଁକିନା ମୋର ଗୋଟେ ଡକୁମେଣ୍ଟ ଆଣିବାର ବି ଅଛି। ଆଉ ସେଥିପାଇଁ ଆଉ ଆମ ଗାଁରେ ମେଢ଼ ବି ହେଇଛି, ବିଶ୍ୱକର୍ମା ମେଢ଼ ହେଇଛି। ମୁଁ ଗଲେ ଆପଣଙ୍କୁ ମୁଁ ଦେଖେଇଦେବି। ଆଜି କମେଣ୍ଟ ମାଧ୍ୟମରେ ଜଣାଇଦେବେ କେମିତି ମୂର୍ତ୍ତିଟା କେମିତି ହେଇଛି, ଭଲ ହେଇଛି କି ନା ବେଟର। ଚାଲନ୍ତୁ, ଆଉ କ'ଣ କହିବି, ଆଉ ମୁଁ ଗଲେ ଆପଣଙ୍କୁ ଦେଖେଇଦେବି। କାହିଁକିନା ଏବେ ଟିକେ ପଳେଇ ଆସିଲି ବିଲ ବାରିଆଡ଼େ ପଳେଇ ଆସିଲି। ହଉ, ଆଜି ଟିକେ ପୁରା ଗଛ ଜଗ ସମସ୍ତେ ଗୋଟେ। ଗାଡ଼ି ପୁରା ସକାଳୁ ସକାଳୁ ପୁରା ଯିଏ ଯାହା ପୁରା ଧୋଇ ଧୁଆ ଚାଲିଲାଣି। ଆଉ ପୂଜା ବି ସୁଦ୍ଧା ହେବାର ପ୍ରସ୍ତୁତି ଶେଷ। ସାଙ୍ଗମାନେ, ଏବେ ପୁରା ଦେଖି ସାରିଲେଣି, ପୁରା ଆଜି ଆମ ଗାଁରେ ପୁରା ଧମାକା ହବାର, କାହିଁକିନା ଆଜି ଯେତେ ସବୁ ଗାଡ଼ି ସବୁ ମଙ୍ଗଳବାର ଆଜି ପୁରା ଦୁଆର ସବୁ ସଜାଯିବ। ସଜାଲା ପରେ ସବୁ ଆମର ଦାଦା ଅଛନ୍ତି, ଯେଉଁଠି କାମ କରୁଛନ୍ତି, ସିଏ ପୂଜା କଲା ପରେ ଯାଇକି ପୁରା ଗଜବ ପୁରା ଯିଏ ଯାହା ଗାଡ଼ି ଅଛି ତାର ପୁରା ଲେମ୍ବୁ ଚଢ଼େଇ ପୁରା ସେ ଜାରା ବେଶୀ ହବ। ଆଉ ଚାଲନ୍ତୁ, ସବୁ କିଛି ଆମେ ବିଲ ଆଡ଼େ ପଳେଇ ଆସିଲୁ। ଦେଖିପାରୁଥିବେ, ବିଲ ପୁରା ପାଣି ଫୁଲ। ବର୍ଷା ତ କାଲି ହେଇଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ଚାଲନ୍ତୁ ମାନେ ଦେଖିବା ତ ବିଶ୍ୱକର୍ମା ପୂଜା ହେବା ପୁରା ଟୋଟାଲି କାମ ସରିଗଲାଣି। ନିଜ ନିଜ ଗାଡ଼ି ତାଙ୍କର ଚଲେଇବାରେ ବ୍ୟସ୍ତ। ଦେଖିପାରୁଥିବେ, ଯେତେ ଯେତେ ସ୍ଥାନରେ ଗାଡ଼ି ଚଲାଉଛନ୍ତି।
ନିଜ ନିଜ ଗାଡ଼ି ପୁରା। ଚଲ, ଷ୍ଟାର୍ଟ କର ଜଲ୍ଦି, ଟାଇମ୍ ବର୍ବାଦ କର ନା ଆଉ। ଚଲ ଚଲ, ମଙ୍ଗଳବାର ସବୁ ପୂଜା ପାଠ କରାହେଲା। ଦେଖ ସାଙ୍ଗମାନେ, ଏବେ ମାନେ ବିଶ୍ୱକର୍ମା ପୂଜା ସରିଲା, ଗାଡ଼ି ପୂଜା ସରିଲା, ସବୁ ଲେମ୍ବୁ ଚଢ଼େଇ ଚୁଡ଼ାଇକି ଆଇଲେଣି। ଚାଲନ୍ତୁ, ଆପଣ ଆଉ କିଛି ଦେଖିବେ, କାହିଁକିନା ଆମ ଗାଁ ମୁଣ୍ଡରେ ବିଶ୍ୱକର୍ମାର ମୂର୍ତ୍ତି ହେଇଛି। ତାପରେ ଆପଣଙ୍କୁ ଦେଖେଇ ମୂର୍ତ୍ତି ଟିକେ ପାଠ ହେଇସାରିଲା ପରେ।
ଦେଖିପାରୁଥିବେ, ଇଏ ହେଲା ମନ୍ଦିରଟା, ଅଧା ବନା ହେଇଛି, ବନା ଯାଇନି। ଏଟା ଦେଖିପାରୁଥିବେ ସୁଇମିଂ ପୁଲ କୋତରା ହେଇଯାଇଛି ଏଟା।
କଣ କି ଆଜି?
ଇଏ ହେଲା
ବିଶ୍ୱକର୍ମା। ଦେଖିପାରୁଥିବେ ଗାଁ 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 ବୁଲୁଛୁ କହନ୍ତି ଅଙ୍ଗାରଗର।
ଜାଣିପାରୁନୁ କିଛି।
ଆପଣ ଦେଖିଲେ ସେଠି ବି ଗୋଟେ ବିଶ୍ୱକର୍ମାଙ୍କ ମୂର୍ତ୍ତି ଅଛି ହେଇଛି। ଖରା ଦୁର୍ଗା ପୂଜା ମେଢ ବନା ହଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଦେଖିବା। ମୋର 50 ଭ୍ୟୁ ମୋର କହିଲା।
बात कुछ समझ न आए, कमी का हमने पाई।
इसका भी हो गया।
ନା।
हो गया।
କିନ୍ତୁ ମୋର ଆମ ସେ ସ୍କୁଟି
ଆରେ ଭାଇ, क्या ପାଖାପାଖି ଗାଡ଼ି ଆମ ଗାଡ଼ି ସାମ୍ନାରେ। ଚାଲ ଭାଇ, ରେସ୍ କରିବା ଆମ ଟିକେ। ଯାଉଛି କରି ଏତେ ଶୀଘ୍ର କୁଆଡ଼େ ପଳେଇଲେ? ଚାଲ, ଆମେ ବି ସୁଦ୍ଧା କମୁନି, ଆମେ ବି ମାଡ଼ିଯିବା।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमा।
ସାଙ୍ଗମାନେ, ଆମେ ଏବେ ଲଙ୍ଗରେ ଆସିକି ପହଞ୍ଚିଗଲୁଣି, ଦେଖିପାରୁଥିବେ ମନ୍ଦିରକୁ। କାହିଁକିନା ଆମେ ଏବେ ଟିକେ ଜୋର କରି ମାଡ଼ିଯିବୁ। ଆମେ ଟିକେ ଗିୟର ପକେଇକି। ଭାଇ, ପୁରା ଗଜବ ଦେଖାଯାଉଛି ରେ ଭାଇ ଏ ଗାଁଟା ପୁରା। ଏବେ ଯିବା ଆସିବା କେତେ ହେଉଛନ୍ତି। ଚାଲନ୍ତୁ, ଆମେ ଟିକେ ମାଡ଼ି। ଏବେ ଆମେ ଆସି ରାମଚନ୍ଦ୍ରପୁରରେ ପହଞ୍ଚିବା। ଦେଖିପାରୁଥିବେ ରାମଚନ୍ଦ୍ରପୁର ସ୍କୁଲ। ସ୍କୁଲ ନାଁ ହେଉଛି ଲକ୍ଷ୍ମୀନାରାୟଣ ଉଚ୍ଚ ହାଇସ୍କୁଲ। ଦେଖିପାରୁଥିବେ, ଇଏ ହେଉଛି ଆମ ରାମଚନ୍ଦ୍ରପୁରର ଦୁର୍ଗା ପୂଜା ମେଢ଼ ମନ୍ଦିର। ଏବେ ସବୁ କାମ ଚାଲିଛି।
ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ପଳେଇ ଆସିଛି ଏବେ ବାଘନଡ଼ା ତିହାର ଗାଁକୁ ପଳେଇ ଆସିଛି। ଆଉ ଆସିଲି, ବନ୍ଧୁ ଘର ଆସିଥିଲି, ଆଉ ସେଥିପାଇଁ ଦେଖିପାରୁଥିବେ ଏଠିକା ପରିବେଶ କି ଏମିତିକା। ବଡ଼ ସେ ଯେହେତୁ ଦେଖିପାରୁଥିବେ, ଏପଟ ଗାଁ ପରିବେଶ ଏମିତିକା କିଛି। ମୁଁ ଯାଉଛି ଏବେ ଆମଠି ସେପଟ ଦିଅର ଘର ପାଖକୁ। ପୋଖରୀରେ ମାଛ ଛଡ଼ା ହେଇଛି। ଏମିତି କିଛି ବଢ଼ିଆ ଗାଁ। ମାନେ ଏବେ ପଳେଇ ଆସିଲି ପଦାକୁ, ପଳେଇ ଆସିଲି, ଗାଁ ପଦାକୁ ପଳେଇ ଆସିଲିଣି। ଆଉ ଦେଖିପାରୁଥିବେ, ଆମର କିଛି ଏମିତି ରାସ୍ତା ଏମିତିକା ଦେଖିପାରୁଥିବେ, ବହୁତ ଫ୍ରେଶ୍ ଫ୍ରେଶ୍। ଆଉ ପୁରା ପରିବେଶ ପୁରା କ୍ଲିନ୍ ପୁରା। ଛୁଆ ବି ସ୍କୁଲ ଯାଉଛନ୍ତି। ବାଟ ସାରା ଆପଣମାନଙ୍କୁ ଦେଖେଇ ପାରିଲି ନା, କାହିଁକି ନା ଗାଡ଼ି ଚଲାଉଥିଲି, ସେଥିପାଇଁ। କୌଣସି ସ୍କୁଲ ଛୁଆ ବି ସୁଦ୍ଧା ଯାଉଥିଲା। ବଡ଼ ବହୁତ ବହୁତ ପୁରା କ୍ୟୁଟ୍ କ୍ୟୁଟ୍ ଛୁଆ ଦେଖିଲେ ଭାରି ଆପଣଙ୍କୁ ସୁଦ୍ଧା ଖୁସି ଲାଗିବ। ମାନେ ପିଲା କଥା ବି, ପିଲାଦିନ କଥା ବି ସୁଦ୍ଧା ମନେ ପଡ଼ିଯିବ। ସେଥିପାଇଁ ପଳେଇ ଆସିଛି ପଦାକୁ। ଏବେ ଯାଉଛନ୍ତି, ଦେଖିବ ତ ବହୁତ ଜାଗା ସବୁ ଯାଉଛନ୍ତି ସବୁ। ଚଳନ୍ତୁ ଆଉ କିଛି ସାଙ୍ଗମାନେ, ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିନିଅନ୍ତୁ। ଆଉ ସାଙ୍ଗମାନେ ବହୁତ ସାରା ସେୟାର କରନ୍ତୁ। ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ବହୁତ ଫନି ଫନି ଟାଇପ୍ର ଭିଡ଼ିଓ ଆଣିକି ଦେବି। ଆପଣ ରିଆକ୍ସନ୍ ଦେବେ, କେମିତି କ'ଣ ହେଇଛି, କ'ଣ ନାହିଁ, କେଉଁ ମାତ୍ରାରେ ଭିଡ଼ିଓଟା ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ବି ନିହାତି ଜଣେଇବେ। ମୁଁ ଆପଣଙ୍କୁ ଆହୁରି ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ଇଏ ଖାଲି ହେଲା। ଜୟ ଜଗନ୍ନାଥ, ରହିଲି, ନମସ୍କାର।